ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ 12 ମାସରେ 13 ପର୍ବ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଏବେ ଗାଁ ଗାଁରେ ଚାଲିଛି ରାକ୍ସି ବଲାଣୀ। ରାକ୍ସି ବଲାଣୀ କୁଇ କନ୍ଧ ଆଦିବାସୀ ଜନସମୁଦାୟଙ୍କ ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବର ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟ ଆୟ ଯେଉଁ ଏବେ ଧାନ ଚାଷ କରାଯିବ ବା ଆଉ କ'ଣ ପନିପରିବା ଲଗାଯିବ, ତା ଦେହରେ ଅନେକ ଘାସ ଘୁଷା ସବୁ ଉଠିବେ ଏବଂ ଏଇ ଘାସ ଗୁଡ଼ାକୁ ଉପାଡ଼ିକି ଫିଙ୍ଗିବା ପାଇଁ ଗଛ କିପରି ଭଲରେ ବଢ଼ୁ, ରାକ୍ସି ବଲାଣୀ ସେଇଥିପାଇଁ ଗାଁ ଗାଁରେ ପାଳନ କରାଯାଏ। ଦ୍ୱିତୀୟ କଥାଟି ହେଉଛି ଧାନ ତଳି ଉଠେଇକି ତାକୁ ରୋଇବା ପାଇଁ ଏ ରାକ୍ସି ବଲାଣୀ ପର୍ବ ହେଉଛି ଆଉ ଏକ ଆବଶ୍ୟକତା। 3 ନମ୍ବର କଥାଟି ହେଉଛି ଯେ ମଞ୍ଜି ପୋତିଲେ ଭଲ ଗଜାଟି ହଉ, ଭଲ ଗଜା ହେଲେ ଭଲ ଗଛଟି ହେବ। ସେଇଥିପାଇଁ କୁଇ ଆଦିବାସୀ ଜନସମୁଦାୟ ବିଶ୍ୱାସ କରେ, ରାକ୍ସି ବଲାଣୀ ପର୍ବ ଯଦି ପାଳନ କରାଯାଏ ଭଲ ଗଜା ହେବ, ବିହନରୁ ଭଲ ଗଜା ବାହାରିକି ଗଛଟି ଭଲ ହେବ ଏବଂ ତାପରେ ପରେ ଘାସପତ୍ର ଏତେ ଉଠିବ ନାହିଁ। ଘାସପତ୍ର ଯଦି ଉଠେଇ ଦିଆଯାଏ ତେବେ ତାହା ଶସ୍ୟକୁ ଅନୁକୂଳ ହେବ, ଶସ୍ୟ ଠିକ୍ ଭାବରେ ଆଗକୁ ବଢ଼ିବ। ସେଇଥିପାଇଁ ରାକ୍ସି ବଲାଣୀ ପର୍ବ। ଏଇ ଦୃଶ୍ୟ ଚିତ୍ରଟି ହେଉଛି ବିଷମକଟକ ବ୍ଲକର ରତାଟିକିରି ଗାଁର। ପ୍ରିୟ ଦର୍ଶକ ବନ୍ଧୁ, ବେଜୁଣୀମାନେ ଗାଁ ଦାଣ୍ଡରେ ପୂଜା କରୁଛନ୍ତି। ଛେଳି ପୂଜା ହେବ, କୁକୁଡ଼ା ପୂଜା ହେବ ଏବଂ କୁଇ କନ୍ଧ ଆଦିବାସୀ ଜନସମୁଦାୟଙ୍କ ଯେଉଁ ଧାର୍ମିକ ପରମ୍ପରାରେ ବେଜୁଣୀମାନେ ହେଉଛନ୍ତି ଅନ୍ୟତମ ପୁରୋଧା। ତାଙ୍କ ବିନା କୌଣସି ଧାର୍ମିକ କାର୍ଯ୍ୟ ଆୟୋଜନ ହୋଇପାରେ ନାହିଁ। ବେଜୁଣୀମାନେ ବର୍ତ୍ତମାନ ପୂଜା କରୁଛନ୍ତି। ପାଖରେ ଧଳା ବୋଦାଟିଏ ଅଛି, ତାକୁ ପୂଜା କରାଯିବ ଏବଂ ବେଜୁଣୀମାନେ ଯେଉଁ ମନ୍ତ୍ରାବୃତ୍ତି କରୁଛନ୍ତି, ଏହା ହେଉଛି ସ୍ୱପ୍ନାଦିଷ୍ଟ ମନ୍ତ୍ର। ଏ ମନ୍ତ୍ରର କୌଣସି ଲିଖିତ ବହି ନାହିଁ। ସେମାନେ ସ୍ୱପ୍ନରେ ଯାହା ଆଦେଶ ପାଇଥାନ୍ତି, ତାହାକୁ ସେମାନେ ଆବୃତ୍ତି କରିଥାନ୍ତି।